ଆଜିଠାରୁ ପୁଣି ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଯଶୀପୁର ଦେଇ 35 ଏବଂ ବାରିପଦା ଦେଇ 25 ଗାଡ଼ି ଯିବାକୁ ଅନୁମତି ମିଳିଛି। ପର୍ଯ୍ୟଟକଙ୍କ ପାଇଁ ରହିବା ପାଇଁ ହୋଇଛି ବ୍ୟବସ୍ଥା। ଯଶୀପୁରର ଜାମୁଆଣୀ ଗେଟ୍ ଦେଇ ପର୍ଯ୍ୟଟକଙ୍କୁ ଶିମିଳିପାଳ ପ୍ରବେଶ କରିବାକୁ ଯୋଜନା ରଖିଛି ବନ ବିଭାଗ। ଅନ୍ୟପଟେ 5 ଦଫା ଦାବି ନେଇ ଶିମିଳିପାଳର କାଳିକା ପ୍ରସାଦ ମୁଖ୍ୟ ଗେଟ୍ ବନ୍ଦ କରି ବସି ରହିଛନ୍ତି ଶହ ଶହ ଲୋକେ।
ପର୍ଯ୍ୟଟକ ପାଇଁ ଆଜିଠାରୁ ଶିମିଳିପାଳ ଅଭୟାରଣ୍ୟ ଖୋଲିଛି। ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ସାଇକରଣ ଡିଏନ୍। ପ୍ରତିକ୍ରିୟା ନେବା, ପଚାରି ବୁଝିବା, ଚଳିତ ବର୍ଷ ଯେଉଁ ଶିମିଳିପାଳ ଅଭୟାରଣ୍ୟ ଖୋଲାଯାଉଛି, କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ଚଳିତ ବର୍ଷ ଆମର ଆଜିଠୁ ଅକ୍ଟୋବର 14ରୁ ଶିମିଳିପାଳ ଟୁରିଜମ ପାଇଁ ଖୋଲା ହେଇଛି। ଆମର ମେନ୍ ଜିନିଷ ଅଛି, ଦୁଇଟା ଗେଟ୍ ଅଛି, ଏଣ୍ଟ୍ରି ଗେଟ୍ ବାରିପଦା ସାଇଡ଼୍ରେ ପିଠାପାଟା ଗେଟ୍ ଆଉ ଯଶୀପୁର ସାଇଡ଼୍ରେ ଆମର ଏଇଠି ଶିମିଳିପାଳ ଖଇରୀ କମ୍ପ୍ଲେକ୍ସରେ ଟିକେଟ୍ ବୁକିଂ କାଉଣ୍ଟର ଅଛି। So day tourism, night stay ପାଇଁ ବି ଲୋକଙ୍କ ପାଇଁ ସୁବିଧା ହେଇଛି। ଡେ ଟୁରିଜମରେ ନର୍ମାଲି ଏଣ୍ଟ୍ରି କରିବେ ଆଉ ଇଭିନିଂରେ ପଳେଇ ଆସିବେ। ଆଉ ନାଇଟ୍ ଷ୍ଟେ ପାଇଁ ଆମର ପାଞ୍ଚଟା ଇକୋ ଟୁରିଜମ କମ୍ପ୍ଲେକ୍ସେସ୍ ଗୁଡ଼ା ଅଛି, ଜାମୁଆଣୀ, ବାରହେଇପାନି, ଗୁଡ଼ଗୁଡ଼ିଆ, କୁମାରୀ ଆଉ ରାମତୀର୍ଥ ଯଶୀପୁରରେ। ସେଇଠି ଲୋକ ରହିପାରିବେ ଆଣ୍ଡ ତାଙ୍କର ଅନଲାଇନ୍ ବୁକିଂ ମାଧ୍ୟମରେ ସେମାନେ ବୁକିଂ କରିପାରିବେ। ଆଉ ଟୁରିଷ୍ଟମାନଙ୍କ ପାଇଁ basic amenities like drinking water facility, toilet facility ଏସବୁ କରାହେଇଛି ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ାରେ। ଆଉ ରିଫ୍ରେଶମେଣ୍ଟ ସେଣ୍ଟର ଗୁଡ଼ା ବି ଓପନ୍ ହେଇଛି ଆମର SHG ମାଧ୍ୟମରେ। SHG ମାନଙ୍କୁ ନେଇକି କେମିତି ଆମର କମ୍ୟୁନିଟିକୁ ଯେତିକି ହେଇପାରିବ ସେତିକି ଆମେ ଇନଭଲ୍ଭ କରୁଛୁ, so that it will be community led tourism and eco tourism ହେବ।
ଆଚ୍ଛା, ଯେଉଁ ବସିଛନ୍ତି, ଗୋଟେ ଦଳ ବସିଛନ୍ତି, ଆପଣଙ୍କର ରାସ୍ତାର କରିଛନ୍ତି, କିଭଳି ପର୍ଯ୍ୟଟକ ଯିବେ ଭିତରକୁ, କ'ଣ ରହିଛି?
ଆମର ମେନ୍ ଟୁରିଷ୍ଟ ରୋଡ଼ ଅଛି। ଟୁରିଷ୍ଟ ରୋଡ଼ରେ ନିହାତି ଆମେ we have taken our steps କେମିତି ଆମେ ଟୁରିଷ୍ଟମାନଙ୍କୁ ଭଲ ରୀତିରେ ଭିତରକୁ ନେଇଯିବେ। Yeah, definitely locals, they are having some demands. ଗୋଟେ ଗ୍ରୁପ୍, ଗୋଟେ କାଉନସିଲ୍ ବସିଛନ୍ତି। ଡେଫିନେଟଲି ତାଙ୍କ ସହିତ ବି ଆମେ ଆଲୋଚନା କରିଛୁ କେମିତି ତାଙ୍କର ଦାବି ଗୁଡ଼ାକୁ ଉପର ଲେଭେଲକୁ ବି ଆମେ ନେଇଯିବୁ। ତାପରେ because of rainy conditions କେମିତି ରୋଡ଼ କାମ ଗୁଡ଼ା ଆରମ୍ଭ ହେଇପାରିନି। ଏବେ we have already started the road works and ଏଇଟା ଜୋରରେ ଚାଲିବ and it will be completed as soon as possible.
ହଁ ସାର୍, ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ପର୍ଯ୍ୟଟକ ଅଛନ୍ତି, ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ सर, कहाँ से आए हैं आप? कैसा लग रहा है, आप पहली बार ଶିମିଳିପାଳ जा रहे हैं?
मेरा तो ये पहली बार नहीं है, मैं कटक से हूँ। फुल एक्साइटेड हूँ और तो पहली बार जो जब खुलता है जंगल तो वो उस बार घूमने का मज़ा ही कुछ और होता है। सो देखते हैं क्या होता है।
ଶିମିଳିପାଳ କାର୍ଯ୍ୟାଳୟରୁ ସରୋଜ ବେହେରା, କଳିଙ୍ଗ ଟିଭି।